ଆଜି ଓରିଓ ବିସ୍କୁଟରେ ମୋଦକ ବନେଇବି। ମୁଁ ଏଠି ଓରିଓ ବିସ୍କୁଟ ତିନିଟା ନେଇଛି। ଏଥିରୁ ମୁଁ କ୍ଷୀର ଟିକେ ଅଳ୍ପ ଟିକେ ନେବି ଆଉ ମୁଁ ମୋଦକର ଛାଞ୍ଚ ନେଇଛି। ଦେଖନ୍ତୁ, ମୁଁ ଏଠି ଓରିଓ ବିସ୍କୁଟ କାଢ଼ି ନେଇଛି। ମୁଁ ଏବେ ଏଇ ଓରିଓ ବିସ୍କୁଟକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଥିରେ ଏଡ଼୍ କରିନେବି। ଆକୁ ଭଲ ଭାବରେ ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ପାଉଡ଼ର ବନେଇ ନେଇଛି। ମୁଁ ଏଥିରେ ଏଡ଼୍ କରିନେବି ଏ ପାଉଡ଼ରକୁ। ମୁଁ ଏଥିରେ ଅଳ୍ପ ଅଳ୍ପ ଟିକେ କ୍ଷୀର ଦେଇ ଆକୁ ଗୋଟେ ଡୋ ବନେଇ ନେବି। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ଆମର ମୋଦକ ଛାଞ୍ଚ ନେଇଛି। ମୁଁ ଏଥିରେ ଅଳ୍ପ ଟିକେ ଘିଅ ଲଗେଇ ନେଇଛି। ଏ ବେଟରକୁ ମଧ୍ୟ ଲଗେଇ ନେବି। ମୁଁ ଏଥିରୁ ଦୁଇଟା ଏମିତି ମଝି ଦେଖନ୍ତୁ ଦେଇ ନେଇଛି। ଏବେ ଆକୁ ଆମେ ଚେରି କରି ଲଗେଇ ନେବି ଆଉ ଏଇଟା ଯେଉଁ ମୁଁ କଭର୍ କରିନେବି। ଦେଖନ୍ତୁ, ମୋର ଫାଇନାଲି ମୋଦକ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ସେକେଣ୍ଡ ମୋଦକ ମଧ୍ୟ ରେଡ଼ି କରିନେଲି। ତ ଆପଣମାନଙ୍କୁ ଏହି ମୋଦକ ରେସିପି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଏବେ ଥାର୍ଡ଼ ଓରିଓ ମୋଦକ ବନେଇବା। ଆମର ସାଇଡ଼୍ ଆଡ଼ୁ ବାହାରୁଛି, ତାକୁ କାଢ଼ି ନେବା। ଦେଖନ୍ତୁ, ଆମ ଥାର୍ଡ଼ ମୋଦକ ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ମୋଦକ ବନେଇବା ପାଇଁ ପ୍ରଥମରେ ଆମେ ଯେଉଁ ନଡ଼ିଆର ପୁର ଦେବା ପାଇଁ ପ୍ରଥମରେ ବନେଇ ନେବା। ପ୍ରଥମେ ଏଠି ମୁଁ କୋକୋନଟ୍ର ପାଉଡ଼ର ନେଉଛି। ଆପଣ ଚାହିଁଲେ କୋକୋନଟ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏତିକି ହିଁ କୋକୋନଟ୍ ପାଉଡ଼ର ନେଇଛି। ତାକୁ ଭଲ ଭାବରେ ଭାଜିବା ଟିକେ। ବେଶୀ ଭାଜିବାନି। ମୁଁ ଏଥିରେ 2 ସ୍ପୁନ୍ ଚିନି ଏଡ଼୍ କରିନେଲି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ତାକୁ ଭଲ ଭାବରେ ଭାଜି ନେବି। ଚିନିଟା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା।
ଦେଖନ୍ତୁ, ମୁଁ ଏଠି ଇଲାଇଚିର ପାଉଡ଼ର ମୁଁ ହାଫ୍ ଦେଲି। ଆମର ଧୀରେ ଧୀରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ ବିଲକୁଲ ଦେବେନି, ଆମର ପୋଡ଼ିଯିବ ନହେଲେ। ଦେଖନ୍ତୁ, ଆମର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ଆମର ନଡ଼ିଆର ପୁଟିଂଟା ରେଡ଼ି ହେଇଗଲାଣି। ଆମେ ଯେଉଁ ଭିତରରେ ପୁର, ନଡ଼ିଆ ପୁରଟା ରେଡ଼ି ହେଇଗଲାଣି। ମୁଁ ଏମିତି ଶୁଖା ହିଁ କରେ। ଆପଣ ଚାହିଁଲେ ଗୁଡ଼ରେ କଲେ ଟିକେ ପାଣି ହେବ, ଏମିତି ହିଁ କଲେ ଭଲ ଲାଗିବ। ମଝିରେ ପୁରଟା ମୁଁ ଏମିତି ଟାଇପ୍ର ହିଁ ଦିଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଥିରେ ହିଁ ମୁଁ କରିନେବି। ଏବେ ଆମର ଯେଉଁ ମଝିର ପୁରଟା, ନଡ଼ିଆ ପୁରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଜନ୍ତୁଣି ବନେଇବା। ପ୍ରଥମରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏଥିରେ ଅଳ୍ପ ଟିକେ କ୍ଷୀର ମଧ୍ୟ ଦେଇଛି। ଆପଣ ଚାହିଁଲେ କ୍ଷୀରକୁ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆମର ପୁରା ଭଲ ଭାବରେ ଫୁଟିଯାଉ। ଗୋଟେ ପିଞ୍ଚର ମୁଁ ଏଥିରେ ସାଲ୍ଟ ଆଡ଼୍ କରିନେଲି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଚାଉଳ ଚୁନା ଅଳ୍ପ ଟିକେ ନେଇଛି। ତାକୁ ଏମିତି ପକେଇ ପକେଇ ଏମିତି ଗୋଟେ ଭଲ ଡୋ ବନେଇବି। ତ ଆପଣ ଯେତିକି ବନେଇ ପାରିବେ, ଆପଣଙ୍କ ଇଚ୍ଛା। ହାଇ ଫ୍ଲେମ୍ରେ ହିଁ ଏମିତି ଘାଣ୍ଟୁଥିବେ। ସାଙ୍ଗମାନେ, ୟାକୁ ଏବେ ଆମେ ଟିକେ କଭର୍ କରିନେବା ଆଉ ସ୍ଲୋ ଫ୍ଲେମ୍ରେ ବସେଇ ନେବା। ସ୍ଲୋ ଫ୍ଲେମ୍ରେ ହିଁ ବସେଇ ନେବା। କଭର୍ କରିନେଲି, ସ୍ଲୋ ଫ୍ଲେମ୍ରେ ବସେଇ ନେଲି। ତାକୁ 2ରୁ 3 ମିନିଟ୍ ଯାଏଁ ବସେଇବା। ତ ଏମିତି ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ଆମର ତଳ ଆଡ଼ୁ ଲାଗିଯିବ। କୋଟିଂ ରେଡ଼ି ହେଇଯାଇଛି, ଭଲ ଭାବରେ ପୁରା ସିଝି ଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଦେଖନ୍ତୁ, ଆମର ମୋଦକ ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ତ ଜନ୍ତୁଣି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ବନେଇ ନେବା। ଦେଖନ୍ତୁ, ଏଇ ମୋଦକ ଛାଞ୍ଚରେ ହିଁ ମୁଁ ବନେଇବି। ଏମିତି ବନେଇବା। ଦେଖନ୍ତୁ, ଏମିତି ପ୍ରେସ୍ କରିନେଲି। ମୁଁ ଏମିତି ମଝିରୁ ବି କାଢ଼ି ନେଉଛି। ଦେଖନ୍ତୁ, ଏମିତି ମଝିରୁ ମୁଁ କାଢ଼ି ନେଉଛି। ତ ଏଥିରେ ଯେଉଁ ପୁଟିଂ ଏ ପାଉଡ଼ରଟା ଦେବା। ଦେଖନ୍ତୁ, ମୁଁ ଏଇ ପାଉଡ଼ର ଦେଇନେଲି।
ତ ଏବେ ଏଥିରୁ ମୁଁ କିଛି ଏମିତି ଟାଇପ୍ର କରିନେବି। ଚାରିଆଡ଼େ ଆମର ଯେଉଁ ଲାଗିଥିବ ତାହାକୁ କାଢ଼ି ନେବା। ଟିକେ ପାଣି ହାତ ହେବା। ସାଙ୍ଗମାନେ, ଟିକେ ପାଣି ହାତ ହେଇକିରି କରିବା, ଯେହେତୁ ଚାଉଳର ଇଏ ଅଟା ନା। ସାଙ୍ଗମାନେ ଦେଖନ୍ତୁ, ଆମର ମୋଦକ ରେଡ଼ି ହେଇଗଲା। ମୁଁ ଏଠି ରଖିନେବି। ଏବେ ଆଉ ଟିକେ ତେଲ ଚାରିଆଡ଼େ ମୁଁ ଲଗେଇ ନେଉଛି। ଏମିତି ମଝିରୁ ଏମିତି ପ୍ରେସ୍ କରିନେବା। ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ ମୁଁ ଏଥିରେ ଏଡ଼୍ କରିନେବି। ମୁଁ ଏବେ ଏଥିରୁ ଟିକେ ପ୍ରେସ୍ କରିନେବି। ଦେଖନ୍ତୁ, ଆମର ସେକେଣ୍ଡଟା ମଧ୍ୟ ହେଇଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏମିତି ପୁରା ଖାଣା ଟାଇପ୍ର କରିକି ଏଥିରେ ଆମର ନଡ଼ିଆର ପୁର ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ନଡ଼ିଆର ପୁର ଏଥିରେ ଏଡ଼୍ କରିନେବି। ମୁଁ ଏଥିରୁ ଆଉ ଟିକେ ନେଇ ଏଥିରେ ଏମିତି ପ୍ରେସ୍ କରିନେବି। ଦେଖନ୍ତୁ, ଚାରିଆଡ଼େ ଆମର ପ୍ରେସ୍ କରିନେଲି। ଦେଖନ୍ତୁ ସାଙ୍ଗମାନେ, ଆମର 3 ନମ୍ବର ମଧ୍ୟ ହେଇଗଲା। ଦେଖନ୍ତୁ, ଏମିତି ଟାଇପ୍ର ହିଁ କରିବା ଆମେ। ମୁଁ ଏଥିରେ ନଡ଼ିଆର ପୁର ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ଏମିତି ସାଙ୍ଗମାନେ, ଏବେ ଆମର ଦେଖନ୍ତୁ, ଆମର 4 ନମ୍ବର ମଧ୍ୟ ହେଇଗଲା। ଏଇ ସାହାଯ୍ୟରେ ଦେଖନ୍ତୁ, ମୁଁ ତେଲ ସ୍ପ୍ରେଡ଼ କରି ମୋଦକକୁ ଏବେ ଆମେ ଷ୍ଟିମ୍ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଇଛି। ମୁଁ ଏଠି ଦେଖନ୍ତୁ ପାଣି ବସେଇ ନେଇଥିଲି, ଗରମ ପାଣି। ଏବେ ମୁଁ ଏଥିରେ ତାକୁ ମାନେ ଏଡ଼୍ କରିନେବି। ତାକୁ ମୁଁ ଏଠି କେଶର ଗୋଟେ ଗୋଟେ ଦେଇଦେଇ ଦେଖନ୍ତୁ। ମୁଁ କ୍ଷୀରରେ ବତୁରେଇ ନେଇଥିଲି କେଶରକୁ, ତ ସାଙ୍ଗେ ସାଙ୍ଗେ ବତୁରେଇଲି ଯେହେତୁ ଟିକେ ହିଁ କଲର୍ ଚେଞ୍ଜ ହେଇଛି, ତ ଏଥିରେ ହେଇଯିବ। ତାକୁ କଭର୍ କରିନେବି।
ଆଉ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ବସେଇ ନେବି। ମାନେ ଏବେ ତ ଆମର 10ରୁ 15 ମିନିଟ୍ ହେଇଗଲାଣି, କଭର୍ କରି ଦେଖିବା। ଗରମ ଅଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଷ୍ଟିମ୍ ମୋଦକ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ମୋଦକ ଦେଖିବା। ସାଙ୍ଗମାନେ, ମୁଁ ଏଠି ଆଜି ସିମ୍ପଲ୍ ତରିକାରେ ମୋତିଚୁର ଲଡ଼ୁ ବନେଇବି। ତ ଦେଖନ୍ତୁ, ମୁଁ ଏଠି ଚଣା ଡାଲି ବା ବୁଟ ଡାଲି ନେଇଛି। ମୁଁ ଏଠି 150 ଖଣ୍ଡ ନେଇଛି। ମୁଁ ଏଥିରେ ପାଣି ଦେଇ ଆକୁ 20ରୁ 25 ମିନିଟ୍ ଯାଏଁ ବତୁରେଇକି ଛାଡ଼ିଦେବା। 15ରୁ 20 ମିନିଟ୍ ଯାଏଁ ଭିଜିବାକୁ ଛାଡ଼ିଦେବା। ତାପରେ ଆମର ଅଲଗା ପ୍ରଣାଳୀ ବନେଇବା ପାଇଁ ମୁଁ ଏଠି ତା'ର ଚିନି ଶିରା ବନେଇବି। ମୁଁ ଗୋଟେ କପ୍ ପାଣି ନେଇଛି ଆଉ ଗୋଟେ କପ୍ ଚିନି ମଧ୍ୟ ନେବି। ତ ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ଦେଇପାରିବେ, ଆପଣ ଚାହିଁଲେ ଦେଇପାରିବେନି ମଧ୍ୟ। ମୁଁ ଟିକେ ଫୁଡ଼୍ କଲର୍ ଏଥିରେ ଏଡ଼୍ କରିନେଲି। ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଆମର ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫୁଟେଇ ନେବା। ଚିନି ଶିରା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ବସେଇ ନେଇଛି। ତ ତେଲ ଏବେ ଗରମ ହେଇଯାଉ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଯେଉଁ ବୁଟ ଡାଲିକୁ ବତୁରେଇ ନେଇଥିଲି, ତ ତାକୁ ମୁଁ ଏଥିରେ ଏଡ଼୍ କରିନେବି। ତ ଏଠି ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏମିତି ଛୋଟ ଛୋଟ। ଆମର ତ ତେଲ ଏବେ ତାତିଗଲାଣି। ଆପଣ ଚାହିଁଲେ ଦେଶୀ ଘିଅରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୁଳା କରିକି ଫ୍ରାଏ କରିନେବି। ରେଡ଼ି ହେଇଗଲାଣି। ଦେଖନ୍ତୁ, ବେଶୀ ପୋଡ଼ିବେନି। ଦେଖନ୍ତୁ, ଆମର ଫ୍ରାଏ ରେଡ଼ି ହେଇଗଲା। ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଆଉ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ଛାଣି ନେବି। ସାଙ୍ଗମାନେ, ଏଇଟା ମଧ୍ୟ ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତାକୁ ଓହ୍ଲେଇ ନେଲି। ଏଇଟା ଚାଲନ୍ତୁ, ଏକାନି ଚିନି ଶିରାଟାକୁ ବସେଇ ନେବା। ଦେଖନ୍ତୁ, ଚିନି ଶିରା ବସିଛି। ସାଙ୍ଗମାନେ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଯେଉଁ ତାକୁ ଫ୍ରାଏ କରିଥିଲି, ତାକୁ ଛାଣିଥିଲି। ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପାଉଡ଼ର ବନେଇ ନେଇଛି। ମାନେ ଦରଡ଼ା ଦରଡ଼ା ହିଁ ବାଟିବା। ଦେଖନ୍ତୁ, ମିହିଦାନା ପରିକା ହେବ ଯେମିତି। ତ ମୁଁ ଏଥିରେ ଏଡ଼୍ କରିନେଉଛି ସବୁ।
ଏଥିରେ ମଗଜ ମଞ୍ଜି ମୁଁ ଏଥିରେ ଏଡ଼୍ କରିନେଉଛି। ତାକୁ ଏବେ 2ରୁ 3 ମିନିଟ୍ ଯାଏଁ ଟିକେ ଚିନିରେ ମିଶାଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଆମର ରେଡ଼ି ହେଇଗଲା ମିହିଦାନା। ଆକୁ ମୋଦକ ବନେଇବା ଆଉ ଲଡ଼ୁ ବନେଇବା। ତ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିନେବା। ଟିକେ ଥଣ୍ଡା ହେଇଯାଉ, 15ରୁ 20 ମିନିଟ୍ ଯାଏଁ ଥଣ୍ଡା ହେବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ମୋଦକ ଏବେ ପୁରା ଥଣ୍ଡା ହେଇଗଲାଣି। ତ ମୁଁ ଏଠି ଟିକେ ତେଲ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ଆମର ମୋଦକ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ସେକେଣ୍ଡଟା ମଧ୍ୟ ହେଇଗଲା। ଦେଖନ୍ତୁ, ଆମର ଥାର୍ଡ଼ଟା ମଧ୍ୟ ହେଇଗଲା। ଫାଇନାଲି ଦେଖନ୍ତୁ, ଆମର ମୋଦକ ରେଡ଼ି ହେଇଗଲା। ତ ଆପଣଙ୍କୁ ଆଉ ଗୋଟେ ବି ଦେଖାଉଛି। ତ ମୋଦକ ନାହିଁ, ଏମିତି ଛୋଟ ଛୋଟ ଲଡ଼ୁ ଟାଇପ୍ର କରିନେବା। ଦେଖନ୍ତୁ, ପୁରା ଲଡ଼ୁ ରେଡ଼ି ହେଇଗଲା। ଦେଖନ୍ତୁ, ଲଡ଼ୁ ରେଡ଼ି ହେଇଗଲା। ଦେଖନ୍ତୁ।
ଫାଇନାଲି ରେଡ଼ି ହେଇଗଲା ଆମର ମୋତି ଚୁରକି ଲଡ଼ୁ। ହେଲା ମୋତି ଚୁରକି ଲଡ଼ୁ, ମୋତି ଚୁରକି ମୋଦକ। ମୁଁ ଏଇଟା ହାତରେ ଦେଖନ୍ତୁ ବନେଇ ନେଇଛି, ଏଇଟା ଛାଞ୍ଚରେ ବନେଇଛି ହାତରେ। ତ ଫାଇନାଲି ରେଡ଼ି ହେଇଗଲା ଆମର ତିନି ପ୍ରକାର ମୋଦକ। ଦେଖନ୍ତୁ, ଏଠି ଆପଣଙ୍କୁ ତିନି ପ୍ରକାର ମୋଦକ ଦେଖୁଛି। ଇଏ ହେଲା ଓରିଓ ମୋଦକ, ଇଏ ହେଲା ମୁଁ ଚାଉଳରେ ବନେଇଥିଲି ଯନ୍ତଣୀ କରିକି ନଡ଼ିଆ ପୁର ଦେଇକି ମୋଦକ, ଇଏ ହେଲା ମୋତି ଚୁରକା ଲଡ଼ୁ ଆଉ ମୋଦକ। ତ ଆପଣମାନଙ୍କୁ ଏଇ ଗଣେଶ ପୂଜା ସ୍ପେଶାଲ ମୁଁ ଚାରୋଟି ରେସିପି ଦେଖେଇଲି। ତ ଆପଣମାନଙ୍କୁ ଏଇ ଗଣେଶ ପୂଜାର ମୋଦକ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହାପି ଗଣେଶ ପୂଜା। ରହୁଛି, bye bye, thanks for watching.